ବହୁତ ବୁଦ୍ଧିମାନ ଥିଲା କିଟୁ ଠେକୁଆ। କିନ୍ତୁ ତାର ବୁଦ୍ଧି, ଶକ୍ତି ଆଉ କ୍ଷମତାକୁ ନେଇ ବହୁତ ଅହଙ୍କାରୀ ମଧ୍ୟ ଥିଲା। ସେ ନିଜକୁ ସମସ୍ତଙ୍କଠୁ ବେଶୀ ଚାଲାକ ଭାବୁଥିଲା ଆଉ ତାରି ପାଇଁ ତାର ଏତେ ଅହଙ୍କାର ଥିଲା। ଖାଲି ସେତିକି ନୁହେଁ, ସେ ଅନ୍ୟ ପଶୁପକ୍ଷୀଙ୍କି ବହୁତ ଥଟ୍ଟା ପରିହାସ କରୁଥିଲା। ଏମିତି ଦିନେ କିଟୁ ଅସହାୟ କଇଁଛକୁ ଦେଖି ତାର ବହୁତ ଥଟ୍ଟା ପରିହାସ କଲା। କଇଁଛ ବହୁତ ଧୀରେ ଧୀରେ ଚାଲେ ଆଉ ପିମ୍ପୁଡ଼ିମାନେ ବି ତାଠୁ ଜୋରରେ ଚାଲନ୍ତି ବୋଲି ଏସବୁ କହି କଇଁଛକୁ ବହୁତ ଥଟ୍ଟା ପରିହାସ କଲା। ଏସବୁ ଶୁଣିକି କଇଁଛ କାନ୍ଦିବାକୁ ଲାଗିଲା। ଏସବୁ ପରେ କିଟୁ ନିଜ କ୍ଷମତା କଥା ବହୁତ ଅହଙ୍କାରରେ କହି ଚାଲିଥିଲା। ମୁଁ ବହୁତ ଜୋରରେ ଦୌଡ଼ିପାରେ। କେବଳ ସେତିକି ନୁହେଁ, ମୁଁ ଜଙ୍ଗଲରେ ସବୁ ପଶୁଙ୍କ ସହ ବାଜି ଲଗେଇଛି ଯେ ମୁଁ ସମସ୍ତଙ୍କୁ ଦୌଡ଼ରେ ହରେଇ ପାରିବି। କଇଁଛ ଭାବିଲା ଏହି ଅହଙ୍କାରୀ ଠେକୁଆକୁ ଶାସ୍ତି ଦେବାକୁ ହେବ। ହେଲେ କଇଁଛ କହିଲା, ମୁଁ ତମ ବାଜିରେ ରାଜି ଅଛି। ଏ କଥା ଶୁଣିକି କିଟୁ ଖୁବ୍ ହସିବାକୁ ଲାଗିଲା। କଇଁଛ ପୁଣି ଠେକୁଆକୁ ଦୌଡ଼ରେ ହରେଇବ। ତା ପରଦିନ କିଟୁ ଆଉ କଇଁଛ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା ପାଇଁ ହାଜର ହେଇଗଲେ। ଗଛ ଛାଇ ତଳୁ ନେଇ ଜଙ୍ଗଲ ମଝିରେ ଥିବା କୂଅ ପର୍ଯ୍ୟନ୍ତ ଥିଲା ଦୌଡ଼ ପ୍ରତିଯୋଗିତା। ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲରୁ ଅନେକ ପଶୁପକ୍ଷୀ ଆସିଥିଲେ। ମାଙ୍କଡ଼ ଗଣିଲା, 1, 2, 3, ଏବେ ଦୌଡ଼। କୋଇଲି ଚଢ଼େଇ ସେଠି ହୁଇସିଲ ବଜେଇଲା। ପ୍ରତିଯୋଗିତା ଆରମ୍ଭ ହେଇଗଲା। କିଛି କ୍ଷଣକରେ ହିଁ କିଟୁ ବହୁତ ଦୂର ଯାଏଁ ଦୌଡ଼ିଗଲା। କଇଁଛ ବିଚରା ଧୀରେ ଧୀରେ ଚାଲୁଥାଏ। ଅଳ୍ପ ସମୟ ଭିତରେ କିଟୁ ଅଧା ରାସ୍ତା ଦୌଡ଼ି ପହଞ୍ଚିଗଲା। ଏତିକିରେ ହିଁ ତାକୁ ନିଜ ଉପରେ ବହୁତ ଅହଙ୍କାର ଆସିବାକୁ ଲାଗିଗଲା। କଇଁଛକୁ ଏଠି ଦୌଡ଼ି ଆସି ପହଞ୍ଚିବାକୁ ବହୁତ ସମୟ ଲାଗିବ। ଏମିତି ସବୁ ଭାବି କିଟୁ ଗୋଟେ ଗଛ ତଳେ ଶୋଇପଡ଼ିଲା। କିନ୍ତୁ କଇଁଛ ଧୀରେ ଧୀରେ ହେଲେ ବି ଅଧା ରାସ୍ତାରୁ ବେଶୀ ଆଗକୁ ପହଞ୍ଚିଗଲା। ଏଭଳି ଭାବି କଇଁଛ କିଟୁ ପାଖରେ ଆସି ପହଞ୍ଚିଗଲା। କିନ୍ତୁ ଗଛ ତଳେ କିଟୁକୁ ଶୋଇଥିବାର ଦେଖି କଇଁଛ ତାକୁ ଅହଙ୍କାରୀ ବୋଲି ଧୀରେ ଧୀରେ କରି ବିନା ଶବ୍ଦ କରି ଆସ୍ତେ ଆସ୍ତେ କରି କୂଅ ପାଖରେ ପହଞ୍ଚିଗଲା। ସେଠି ସବୁ ପଶୁମାନେ କଇଁଛ ପାଇଁ ଅପେକ୍ଷା କରି ଚିନ୍ତା କରୁଥିଲେ। ମାଙ୍କଡ଼ ଯାଇ ଡାକିଲା, କିରେ, କିଟୁର ନିଦ ଭାଙ୍ଗିଲା? ମାଙ୍କଡ଼ କହିଲା, କଇଁଛ ଏ ଦୌଡ଼ରେ ଜିତିଗଲା। କିଟୁ ଚମକିକି ଉଠି ପଡ଼ିଲା। କିଟୁ ଏ ଖବର ପାଇ ଶୀଘ୍ର କୂଅ ଆଡ଼କୁ ଦୌଡ଼ିବାକୁ ଲାଗିଲା। କୂଅ ପାଖରେ କଇଁଛକୁ ଦେଖି କିଟୁ ଚମକି ପଡ଼ିଲା। ପଶୁମାନେ କିଟୁକୁ ବହୁତ ଥଟ୍ଟା ପରିହାସ କଲେ ଆଉ କଇଁଛର ଜୟ ଜୟକାର କରିବାକୁ ଲାଗିଲେ।